ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଲ୍ସ ଆଣ୍ଡ ମେମୋରିଜ୍କୁ। ଆଜି ଗୋଟେ ଡାଲମା ରେସିପି କରିବି। ମୁଗ ଡାଲିରେ ପଣସ କଠା ପକାଇକି ଡାଲମା କରିବି। ଆଉ କ'ଣ କ'ଣ ଏଥିରେ ପଡ଼ିଛି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ। ଆମ ବାଡ଼ିରେ ଗୋଟେ କଖାରୁ ହେଇଥିଲା, ଦେଖନ୍ତୁ କେମିତିଆ କଳା କଖାରୁ, ବଢ଼ିଆ ସୁନ୍ଦର ହେଇଥିଲା। ତାକୁ ଏଇ ଡାଲମାରେ ପକାଇବା। ଆମ ଗଛରେ ଦେଖନ୍ତୁ କେତେ ସୁନ୍ଦର ଅମୃତଭଣ୍ଡା ସବୁ ହେଇଛି। ସେଇଥିରୁ ଗୋଟେ ମୁଁ ତୋଳିକି ଆଣିଲି, ଏ ଡାଲମାରେ ପକାଇବି। କଖାରୁଟା ବଡ଼ ହେଇଥିବାରୁ ମୁଁ ତାକୁ ଛୁରୀରେ ଜମା କାଟି ପାରିନଥାନ୍ତି, ତଳେ ବସିକି ସେଥିପାଇଁ ପନିକିରେ କାଟିଲି। କଖାରୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ହଳଦିଆ ପୁରା। ଅମୃତଭଣ୍ଡାକୁ ବି ପନିକିରେ କାଟିଦେବି ଆଉ ତାର ଚୋପା ଛଡ଼େଇଦେବି, ତା ମଝି ଅଂଶ କାଟିକି ରଖିଦେବି। ଏଇ ଡାଲମା ପାଇଁ ମୁଁ କିଛି ସାରୁ ନେଇଛି ଆଉ 2ଟା ଆଳୁ ନେଇଛି। ଏବେ ପଣସ କଠା କାଟିବି, ସେଥିପାଇଁ ହାତରେ ଟିକେ ତେଲ ଲଗେଇ ଦେଇଛି, ପନିକିରେ ବି ଟିକେ ତେଲ ଲଗେଇ ଦେଇଛି। ଆଉ ଏଇ ପଣସ କଠାକୁ ମୁଁ ପାଖ ଭାଉଜ ଘରୁ ଆଣିଥିଲି, ତାକୁ କାଟିକି ଏମିତି ଦୁଇ ଫାଳ କରିକି ରଖିଦେଇଛି। ଏବେ କଖାରୁ, ଅମୃତଭଣ୍ଡା ଆଉ ଆଳୁକୁ ଏମିତି କାଟିକି ଧୋଇକି ରଖିଛି। ପଣସ କଠାକୁ ବି ଛୋଟ ଛୋଟ ଖଣ୍ଡ କରି ତାକୁ କାଟି ତା ଚୋପା ଛଡ଼େଇ, ଅନ୍ତି ଛଡ଼େଇ ତାକୁ ରଖିଛି। ଟମାଟୋ ଏଥିରେ 2ଟା ନେଇଛି ଆଉ ସାରୁକୁ ଏମିତି ଦୁଇ ଫାଳ କରିକି ରଖିଛି। ଏବେ ମୁଗ ଡାଲି ଭାଜିବା। ମୋ ବୋଉ କହେ, ଏମିତି ମୁଠା ମୁଠା କରିକି ପକାଇଲେ, ଯେତିକି ଜଣ ଥିବେ ସେତିକି ମୁଠା ପକାଇଲେ ଡାଲମା ବା ଡାଲି ଠିକ୍ ହେବ। ସେଥିପାଇଁ ଆମେ 4 ଜଣ, ତେଣୁ 4 ମୁଠା ପକାଇଛି। ତାକୁ ଭଲକରି ଏମିତି ଭାଜିକି ରଖିଦେଇଛି। ଡାଲମା ଶୀଘ୍ର ହେବା ପାଇଁ ମୁଁ ପ୍ରେସର୍ କୁକର୍ରେ କରିଛି। ସେଥିପାଇଁ ପ୍ରେସର୍ କୁକର୍ରେ 2 ବଡ଼ ଗିନା ପାଣି ଦେଇଦେଇଛି ଆଉ ଡାଲିକି ଧୋଇକି ରଖିଥିଲି, ତାକୁ ପକାଇଦେବି। ପରିବା ସବୁକୁ ବି ପକାଇଦେବି। ଡାଲମାର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଥିରେ 2ଟା ଟମାଟୋ ପକାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ଭଲ ଭାବରେ ତାକୁ ଗୋଳେଇ ଦେଇଛି। ଆଉ ପ୍ରେସର୍ କୁକର୍ ବନ୍ଦ କରିଦେଇ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ପ୍ରେସର୍ କୁକର୍ ଗୋଟେ ହୁଇସିଲ୍ ଦେଲା ପରେ ମୁଁ ତାକୁ ଓହ୍ଲେଇକି ରଖିଦେଇଥିଲି। ଏବେ ପ୍ରେସର୍ କୁକର୍ରୁ ଗ୍ୟାସ୍ ବାହାର କରି ଦେଖିବା ପରିବା କେମିତି ହେଇଛି। ପରିବାକୁ ସବୁ ଗୋଟା ଗୋଟା ଅଛି, ଡାଲି ବି ସିଝି ଯାଇଛି। ଏବେ ଡାଲମା ବଘାରିବା। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଶୀ ଘିଅ 2 ଛୋଟ ଚାମଚ ପକାଇଛି। ଘିଅ ଟିକେ ମେଲ୍ଟ କଲା ପରେ 5 6ଟି ଶୁଖିଲା ଲଙ୍କା ପକାଇ ସେଥିରେ ଭାଜିଛି। ସେଥିରେ 2 ଛୋଟ ଚାମଚ ଜିରା, 1 ଛୋଟ ଚାମଚ ପଞ୍ଚ ଫୁଟଣ, ହେଙ୍ଗୁ ଅଳ୍ପ, ଅଦା ଛେଚା ଅଳ୍ପ ଆଉ କଟା ଧଣିଆ ପତ୍ର ପକାଇ ଭଲରେ ଭାଜି ଡାଲମା ଉପରେ ଆକୁ ଢାଳି ଦେଇଛି। ସେଥିରେ ମୁଠାଏ ନଡ଼ିଆ କୋରା ବି ପକାଇଛି। ଅଳ୍ପ ସମୟ ଫୁଟାଇବାକୁ ଗ୍ୟାସ୍ରେ, ଲାଷ୍ଟରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ଗ୍ୟାସ୍କୁ ବନ୍ଦ କରିଦେବା। ବାସ୍, ଆମର ମୁଗ ଆଉ ପଣସ କଠା ଡାଲମା ରେଡ଼ି। ଆଜି ଆମର ଅରୁଆ ଭାତ ସହିତ ଏହି ଡାଲମା ଆଉ ଆଳୁ ଭର୍ତ୍ତା ହୋଇଥିଲା। ଆପଣମାନେ ମଧ୍ୟ ଏହି ଉପାୟରେ ଡାଲମା କରନ୍ତୁ, ଦେଖିବେ ଘରେ ସମସ୍ତେ ହାତ ଚାଟି ଖାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ନୂଆ ଦେଖୁଥିବା ଲୋକେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।